ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ କିଛି କିଚେନ୍ ପାଇଁ ଆମାଜନରୁ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜି ଏବେ ତ ଦିୱାଲି, ଆଉ ଦିୱାଲି ପାଇଁ ପୁରା ଅଫର୍ ଚାଲିଥାଉଛି ଆମାଜନରୁ। ଆଉ ଘର ସଜାଇବା ତ ଦିୱାଲିରେ ବହୁତ ସାରା ଲୋକ ଡେକୋର ଆଇଟମ୍ ସେରା କରିଦେଉଛି, କିନ୍ତୁ ମୁଁ ବହୁତ ସାରା ଜିନିଷ ଗୋଟେ ସାଥିରେ ମଗେଇଥିଲି, ଆହୁରି ଟିକେ କିଛି ଆସିବାକୁ ଅଛି। କିନ୍ତୁ ଯାହା ବି ଆସିଛି ଆପଣମାନଙ୍କୁ ଦେଖାଉଛି। ଯାହା ବି ଅନଲାଇନ୍ ସପିଂ କରିଛି, ମୁଁ ଭାବୁଛି ଯେଉଁ ବି ଜିନିଷ କରିଥାଉଛି ମୋ ଘର ପାଇଁ, ଡେକୋର ଆଇଟମ୍ସ ହଉ ୟା କିଚେନ୍ ଅର୍ଗାନାଇଜର ହଉ, ଯେଉଁ ବି ଅର୍ଡ଼ର କରିଥାଉଛି ସାୟଦ ଆପଣମାନଙ୍କ ମଧ୍ୟ କାମରେ ଆସିପାରିବ, ସେଥିପାଇଁ ଆପଣମାନଙ୍କ ସାଥିରେ ସେୟାର କରିଛି। ତ ଚାଲନ୍ତୁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା।
ଭିତରେ ବି କେତେ ବକ୍ସ ଆସିଛି। ଏଇଟା ତ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ମୁଁ ଏ ସେଟ୍ଟା ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ତ ଜଣାଥିବ ନା, ଆପଣମାନେ କମେଣ୍ଟସ୍ କରି କହିଥିଲେ ଷ୍ଟିଲ୍ର କଡ଼େଇ କିଣନ୍ତୁ ବୋଲି। ଏଇଟା ଷ୍ଟିଲ୍ର ନାହିଁ, ଏଇଟା ଏଠି ଏ ଟ୍ରାଏ ପ୍ଲାଏ କୁକୱେର୍ ସେଟ୍ କିଣିଛି। ଆକ୍ଚୁଆଲି କ'ଣ ହେଉଛି ନା, ଏଇଟା ହେଉଛି ଯେଉଁ କ'ଣ କହୁନାହାନ୍ତି, ଏଇଟା ବାହାରର କୋଟିଂଟା ଯେଉଁ ଥାଉଛି ଷ୍ଟିଲନେସ୍ ଥାଉଛି, ମଝିରେ ଆଲୁମିନିୟମ୍ ଥାଉଛି, ତାପରେ ପୁଣି ଆଉଥରେ ପଛଟା ଷ୍ଟିଲନେସ୍ର ଥାଉଛି। ତ ସେଥିପାଇଁ ଆକୁ ତିନିଟା ଲେୟର୍ ବାଲା କଡ଼େଇ କହୁଛନ୍ତି। ଦେଖିବା ତିନିଟା ହଉ କି ଚାରିଟା ହଉ, କଡ଼େଇ ତ ପୋଡ଼ିଲା ପରେ କଳା ହେଇଯାଉଛି। କିନ୍ତୁ ମୋ ପାଖରେ ନଥିଲା ଷ୍ଟିଲନେସ୍ର, ଗୋଟେ ଥିଲା, ସେ ଏତାଠୁ କିଣି ନଥିଲି, କିନ୍ତୁ ଇଏ ଅଲଗର। ତ ଏଇଟା ଗୋଟେ କଡ଼େଇଟି ଅର୍ଡ଼ର କରିଛି। ଆଉ ଜାନ୍ ଏଇଟା ଗୋଟେ ପାନ୍ଟା ଅର୍ଡ଼ର କରିଛେ, ମାନେ ସାଲୋ ଫ୍ରାଏ କରିବାକୁ ଟିକେ। ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ଏ କଡ଼େଇ ଯାରେ ନା ଏଇଠି ଦେଖନ୍ତୁ, ଏଇଠି ମେଜରମେଣ୍ଟ ଦେଇଛି, ଏଇଠି 05 ml, 105 ml, ଏ ଯାହାର ନା ମେଜରମେଣ୍ଟ ଦେଇଛି। ପରେ ଏଇ ଜାଗା ଆମ ମାନେ ଯେଉଁ କହୁନାହାନ୍ତି ଇଣ୍ଡିଆନ୍ ହାଉସ୍ ୱାଇଫ୍, ଏତେ ମାନେ ମୋ ହିସାବରେ ତ ଆମମାନଙ୍କୁ କିଛି ଦରକାର ନାହିଁ। ଆମମାନେ ଏତେ କିଚେନରେ କାମ କରି କରି ଆମ ବ୍ରେନ୍ ଏତିକି ମେଜରମେଣ୍ଟ ଜାଣିଦେଲେଣି ନା, ଆମେ ଏତେ ତ ମେଜରମେଣ୍ଟ କରିବାକୁ ଦରକାର। ମୁଁ ଯାହା ବି କରୁଛି ନା ଆଇଡ଼ିଆ କରିବା କରିଦେଉଛି, ମୋତେ ମେଜରମେଣ୍ଟ ଏବେ ପର୍ଯ୍ୟନ୍ତ ସବୁ ଆଇଡ଼ିଆ ହେଇଗଲାଣି। ତ ଏମିତି ମେଜରମେଣ୍ଟର କାମ ଆଇନି। ଆଉ ଏଇଟା ଗୋଟେ କରିଥିଲି। ଆଉ ଏଇଟାର ଆକ୍ଚୁଆଲି ଏଇଟା ହଉନି, ଏଇଟା ଛୋଟଟା, ଏଇଟା ଟିକେ ବଡ଼ଟା। ମୁଁ କ'ଣ କରିଥିଲି ନା ଫ୍ରେଣ୍ଡସ୍, କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଗୋଟେ କଡ଼େଇ କିଣିଲେ ନା 1700 ନା 1800 ପଡ଼ୁଥିଲା। ଆଉ ଏଇଟା ପୁରା ସେଟଟା କିଣିଲା ପରେ ଥୋଡ଼ା ଟିକେ କମ୍ ପ୍ରାଇସ୍ ପଡ଼ିଲା। ସେଥିପାଇଁ ଜାନ୍ କହିଲେ ତିନିଟା ଯାକ ଅର୍ଡ଼ର କରିଦେ, ତ ତିନିଟା ଯାକ ଅର୍ଡ଼ର କରିଥିଲେ। ଏଇଟା ଗୋଟେ କରିଦେଇଛନ୍ତି ଆଉ ଏଇଟା ଗୋଟେ କରିଦେଇଛନ୍ତି। କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଏଇଟା ଏ ଯେଉଁ କୁକୱେର୍ର ମୁଁ ସେଟ୍ଟା ଅର୍ଡ଼ର କରିଛି ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି। ଆଉ ସମସ୍ତେ ମୁଁ ବହୁତ ସାରା ରିଭ୍ୟୁ ଦେଖିଥିଲି, ତ ବହୁତ ଭଲ ରୋଷେଇ ହେଉଛି। କ'ଣ ହେଉଛି, ଯାହା କ'ଣ ଆଲୁମିନିୟମ ଆଉ ଷ୍ଟିଲନେସ୍ ସବୁ ମିକ୍ସ ଅଛି ନା, ତ ଗ୍ୟାସ୍ରେ ବି ହେଇଛି ଆଉ ଇଣ୍ଡକ୍ସନ୍ରେ ବି ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇଟା ପୁଣି ଗରମ କରିବା, ଯେତେ ହିଟ୍ ବି ଦେବ ନା, ମାନେ ଚାର ସାଇଡ଼୍ ସମାନ ଲେଭେଲରେ ହିଟ୍ ହେଉଛି, ଗରମ ହେଉଛି। ତ କେବେ କେବେ କ'ଣ ହେଉଛି, କଡ଼େଇରେ ଆମର ଗୋଟେ ସାଇଡ଼୍ ଗୋଟେ ତେଲ ପକେଇଲେ ସେଠୁଆ ଜାଦା ଗରମ ହେଇଯାଉଛି, କିନ୍ତୁ ଏଇଟାରେ କ'ଣ ହେଉଛି ନା ସବୁଆଡ଼େ ସେମ୍ ଟେମ୍ପରେଚରରେ ଗରମ ହେଉଛି। ଏଇଟା ଗୋଟେ ପଜିଟିଭ୍ ଅଛି। ଆଉ ଆର ହ୍ୟାଣ୍ଡେଲ୍ ହେଲା ବହୁତ ମଜବୁତ ଅଛି।
ଦେଖିବା, ରୋଷେଇ କଲା ପରେ ତ ଆହୁରି ଜଣା ପଡ଼ିବ। ତ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ଏବେ ଆମାଜନରେ ଅଫର୍ ଅଛି। ମୁଁ ଲିଙ୍କ୍ ସେୟାର କରିଦେବି ଭିଡ଼ିଓ ତଳେ, ଆପଣମାନେ ସେଠୁ ଯାଇକିରି କିଣିପାରିବେ। ତାପରେ ଏଇଟା ମେଜରିଂ କପ୍ ଅର୍ଡ଼ର କରିଛି। ମୋ ପାଖରେ ଥିଲା ପ୍ଲାଷ୍ଟିକ୍ର, ମାତ୍ର ଷ୍ଟିଲ୍ର ମୁଁ କରିଥିଲି। ମେଜରିଂ କରିବାକୁ ତ ମୋତେ ଦରକାର ନାହିଁ କିଚେନରେ, ମାତ୍ର ରେସିପି ପାଇଁ ଅର୍ଡ଼ର କରିଛି। ସର୍ଭିଂ ବାଉଲ୍ସ ଗୋଟେ ଅର୍ଡ଼ର କରିଥିଲି। ଯେତିକି ପ୍ୟାକିଂ ହେଇକି ଯାଇଛି ଦେଖ, ଦୁଇଟା ସର୍ଭିଂ ବାଉଲ୍ ଆସିছে। ମଜା ହଉଛି କଭର କାଢିବାରେ। ଏତିକି ସାମାନ ଅର୍ଡ଼ର କରିଥିଲ, ବିଲ୍।
1, 2, 3, 4, 5, 6।
ସାମାନ କମ୍ ଦଉଛି, ମାତ୍ର ପଇସା ଜାଦା ଦଉଛି। ବାବୁ, ଏତିକି ଆଟା ବକ୍ସ ଦେଲେ 10 ଟଙ୍କା ହେଲେ ଦଉଛି। ଏତିକି ଆଟା ବକ୍ସ ଆକ୍ଚୁଆଲି ଏ ଯାହା ଶସ୍ତା ଯୋଉ କହୁନା ଫ୍ରେଣ୍ଡସ୍, 1000 ଟଙ୍କା ହେଇଥିଲେ 2000 ନେଉଛନ୍ତି କି ପାଇଁ? ତାଙ୍କର ପ୍ୟାକିଂ, ଆଟା ସବୁ ସତ କଥା କହୁଛି। ତ ଫ୍ରେଣ୍ଡସ୍, ମୋତେ ନା ଏ କଲର୍ଟା ବହୁତ ପସନ୍ଦ ଥିଲା, ଏ ଲକଡ଼ିର କଲର୍ଟା। ମୁଁ ଜାନକୁ କହିଥିଲି, ମୋତେ ନା ମୋ କିଚେନ୍ ଟିକେ ମୋତେ ନୂଆ ଦରକାର। ମୋର ବହୁତ ଖ୍ୱାଇଶ ଥିଲା ମୋର ଘର କଲେ ମୁଁ ସବୁ ଜିନିଷ ଚେଞ୍ଜ କରି। ଏବେ ତ ମୁଁ ଭାବିପାରୁନି ମୋ ପାଖରେ କେତେ ବାସନ ହେଇଗଲାଣି। ଗୋଟେ ଗୋଟେ କରି ବହୁତ ସାରା ବାସନ କିଣିଲିଣି, ଆହୁରି କିଣିବାକୁ ଅଛି, ଆହୁରି ଆସିବ। ଏଇଟା ଏବେ ଗୋଟେ ଥର ବିଲ୍ ଏତିକି ତ ଏବେ ମୁଁ ଖାଲି ଜଷ୍ଟ ଏଇଟା ଷ୍ଟେନଲେସ୍ର କିଣିଛି। ଏଇଟା ନନଷ୍ଟିକ୍ ଜାଗା, ନନଷ୍ଟିକ୍ର ଗ୍ରାନାଇଟ୍ ଟପ୍ ବୋଲି ଲେଖା ହେଇଛି, ଗ୍ରାନାଇଟ୍ ବୋଲି ଲେଖା ହେଇଛି, ହ୍ୱାଇଟ୍ ଗ୍ରାନାଇଟ୍ ବୋଲି ଲେଖା ହେଇଛି, ହ୍ୱାଇଟ୍ ଗ୍ରାନାଇଟ୍ର। ତ ମୁଁ ଜାନକୁ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଜାନ, ଏଇଟା ପାଇଁ ବ୍ରସ୍ କିଣିଦେଇନ?
ଆଣିଲେ ନା।
ସେଟା ହେଇଯିବ, ସେଟା ହାଲକା ଜାଗା। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଜାନ କହିଲେ ତୋତେ ଯୋଉଟା ଭଲ ଲାଗୁଛି ସେଇଟା କିଣେ ବୋଲି କହୁଥିଲେ। ମୁଁ ତ ଏଇଟା ଭଲ ଲାଗୁଛି ମୋତେ, ଏ ଯୋଡ଼ା ବହୁତ ଭଲ ଲାଗୁଥିଲା, କିନ୍ତୁ ତାଙ୍କେ ଏଇଟା ସବୁ କିଣିଛନ୍ତି ତାଙ୍କ ପସନ୍ଦରେ। ହଁ, ମୋତେ ଏଇଟା ଗୋଟା ମୋତେ ଭଲ ଲାଗୁଥିଲା। ଏଇଟା ମୁଁ ଗୋଟା ବାଉଲ୍ ପକେଇଥିଲି, ସର୍ଭିଂ ବାଉଲ୍। ମୋତେ ଏମିତି ଲାଗୁଛି କି ଡାଇନିଂ ଟେବଲ୍ ଉପରେ ଜାନର ମୋର ବସୁ କି କିଏ ବି ବସୁ କି ଆସିବ ବୋଇଲେ ମୋତେ ଏମିତି ସର୍ଭିଂ କରିବାକୁ ଅଲଗା ଅଲଗରେ ଭଲ ଲାଗୁଛି। ତ ଜାନ ଏଇଟା ତାଙ୍କ ହିସାବରେ ଗୋଟେ ଆଡ଼୍ କରିଦେଇଛନ୍ତି ଆଉ ଭଲଟା ବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ ମୋର କିଚେନ୍ର ଆଉ ଯେତିକି ସାମାନ ଆଣି ତାଠୁ 10 ବେଳକା 8ଟା ବକ୍ସ ଆସିଛି। ମୋ ଘର ଗନ୍ଧିଆ ହବ ଘଣ୍ଟାଟେ ଲାଗିଲାଣି। ତ ଚାଲ ଫ୍ରେଣ୍ଡସ୍, ଇଏ ଥିଲା ମୋର କିଚେନ୍ର ସାମାନ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ମୋତେ ଏଇଟା ମୋ ଖୁସି ଆଣିଦେବେ। ମୋର ବହୁତ ଇଚ୍ଛା ଥିଲା ମୋର କିଚେନ୍କୁ ଗ୍ରାନାଇଟ୍ କରିବାକୁ, ହ୍ୱାଇଟ୍ ଗ୍ରାନାଇଟ୍ କରିବାକୁ, କିନ୍ତୁ ବିଲ୍ଡର ଏଲାଉ କଲାନି ତ କରିପାରିଲିନି। ଦେଖିବା ଭଗବାନ କୃପାରୁ ଯଦି ଭଗବାନ ଚାହିଁବ ଫ୍ୟୁଚରରେ ଘର କରିବି, ଫିର୍ ଫ୍ୟୁଚରରେ ବେଲେ ମୁଁ ମୋ କିଚେନ୍କୁ ହ୍ୱାଇଟ୍ର କରିବି। पर ଏବେ ବି ମୁଁ ଖୁସି ଅଛି। ଏଇଟା କେତେ ସାନ ଯା ଲାଗୁନି ଜାନୁ ବାଉଲ ଯା।
ସାନ ଯା ନା।
ହଁ।
କହିଥିଲି ତତେ।
फिर भी 700 ଟଙ୍କା ନେକେ ଗୋଟେ ଗୋଟେ ନା। ଫ୍ରେଣ୍ଡସ୍, ଏଇ ଜାଗା ଏମିତି ଲାଗୁଛି ଏଇଟା ବହୁତ ମେହେଙ୍ଗା। ମାନେ ମୁଁ ଗୋଟେ ଗୋଟେ ବାଉଲ 700 7, ଏଇଟା ତ 700 ସମଥିଙ୍ଗ 56 ନା 58 କିଛି ସମଥିଙ୍ଗ ଅଛି ଏଇଟା। ଏଇଟା ଆହୁରି ଟିକେ ତାଠୁ ଆହୁରି ଶସ୍ତା ଅଛି, କିନ୍ତୁ ଏଇଟା ବେଶୀ ମେହେଙ୍ଗାଟା ଏଇଟା। पर ଏଇଟାର ଫିନିସିଂ ବରାବର ଅଛି ଜାନୁ, ଏଇଟା ଠିକ୍ ଅଛି। ଟିକେ ଦେଖୁନ କଲର୍ ପକା ହେଇଯାଇନି, ଟିକେ ଗୋଟେ ଡ୍ରପ୍ ବି ରହିଯାଇଛି ମଝିରେ। ଠିକ୍ है ଫ୍ରେଣ୍ଡସ୍, ଇଏ ଥିଲା ମୋର କିଚେନ୍ର ସାମାନ। ଆଉ ଆପଣଙ୍କୁ ଯୋଉଟା ବି ଦରକାର ମୋତେ କହିବେ, ଆଉ ମୁଁ ଲିଙ୍କ୍ ବି ସେୟାର କରିଦେବି ଭିଡ଼ିଓରେ, ଆପଣ ଯାଇକି କିଣିପାରିବେ।